ରେଭେନ୍ସାରେ ଓ୍ବାର୍ଡେନ୍ ବିଧାୟକ କଳି ପ୍ରସଙ୍ଗ ଆକୁ ନେଇକି ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଟିଭି ପରଦାରେ ଆପଣ ଦେଖନ୍ତି ସେ ଅପଡେଟ୍ ଯେ ଏ କଳି ପ୍ରସଙ୍ଗରେ ଯେଉଁ କଥାଟି ସାମ୍ନାକୁ ଆସୁଛି, କୁଳପତିଙ୍କ ପ୍ରତିକ୍ରିୟା, ରେଭେନ୍ସା କୁଳପତିଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ପ୍ରତିକ୍ରିୟା ସେ ରଖିଛନ୍ତି। କୁଳାଧିପତି ଓ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଯୋଗାଯୋଗ, ସମାଧାନ ପାଇଁ ବ୍ୟକ୍ତିଗତ ଭାବେ ଆଲୋଚନା କରିଛି, ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି ରେଭେନ୍ସା କୁଳପତି। ଅଧ୍ୟାପକ ସଂଘ ଏବଂ ବିଧାୟକଙ୍କ ସହିତ ଯୋଗାଯୋଗ କରିଛି, ଏପର୍ଯ୍ୟନ୍ତ ସମାଧାନର ରାସ୍ତା ବାହାରି ପାରିନାହିଁ, କିନ୍ତୁ ପ୍ରୟାସ ଜାରି ରହିଛି ସମାଧାନ ପାଇଁ। ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଅସୁବିଧା ସୃଷ୍ଟି ହୋଇନି, ହଷ୍ଟେଲ ପରିଚାଳନାରେ କୌଣସି ସମସ୍ୟା ଉପୁଜି ନାହିଁ, ଏକଥା କହୁଛନ୍ତି ରେଭେନ୍ସା କୁଳପତି। ଓ୍ବାର୍ଡେନ୍ ବିଧାୟକ କଳି ପ୍ରସଙ୍ଗ ଆକୁ ନେଇକି ଆମେ ଦେଖୁଛେ କେମିତି ଗୋଟିଏ ପରେ ଗୋଟିଏ ଘଟଣାକ୍ରମ ସାମ୍ନାକୁ ଆସୁଛି ଏବଂ ୟାରି ଭିତରେ କୁଳପତି, ରେଭେନ୍ସା କୁଳପତି ଯେଉଁ କଥା ରଖିଛନ୍ତି ବା ପ୍ରତିକ୍ରିୟା ରଖିଛନ୍ତି ଯେ ସେ ଯୋଗାଯୋଗରେ ଅଛନ୍ତି, କୌଣସି ସମାଧାନର ବାଟ ଯଦିଓ ଏପର୍ଯ୍ୟନ୍ତ ବାହାରି ପାରିନାହିଁ, କିନ୍ତୁ ଉଚ୍ଚଶିକ୍ଷା ବିଭାଗ ସହିତ ଏବଂ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ କୁଳାଧିପତି ପକ୍ଷରୁ ଯୋଗାଯୋଗ ରେ ଅଛନ୍ତି, ସେ ସମାଧାନ ପାଇଁ ବ୍ୟକ୍ତିଗତ ଭାବରେ ସେ ଆଲୋଚନା କରିଛନ୍ତି। କଟକ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି ଲାଇଭ୍ରେ। ସୌମ୍ୟରଞ୍ଜନ, କୁଳପତିଙ୍କ, ରେଭେନ୍ସା କୁଳପତିଙ୍କ ପ୍ରତିକ୍ରିୟା ଏଥିରୁ କ'ଣ ପ୍ରକୃତରେ ବୁଝାପଡ଼ୁଛି ଯେ କୁହାଯାଇପାରେ ଏପର୍ଯ୍ୟନ୍ତ ସମାଧାନର ବାଟ ବାହାରିନି, କିନ୍ତୁ ଚେଷ୍ଟା ଚାଲିଛି ସମାଧାନ ପାଇଁ?
ପ୍ରିୟ, ଯୋଉ କଥା ଆପଣ କହୁଛନ୍ତି, ରେଭେନ୍ସା କୁଳପତି ଯାହା ବର୍ତ୍ତମାନ ପ୍ରତିକ୍ରିୟା ରଖିଲେ, ଏଥିରେ ଗୋଟିଏ କଥା ସ୍ପଷ୍ଟ କି ତାଙ୍କ ତରଫରୁ ଚେଷ୍ଟା ଜାରି ରହିଛି ଏବଂ ଉଭୟ ପକ୍ଷ ଅର୍ଥାତ୍ ରେଭେନ୍ସା ୟୁନିଭର୍ସିଟି ଟିଚର୍ସ ଆସୋସିଏସନ ଏବଂ ବିଧାୟକ ଉଭୟଙ୍କ ପାଖକୁ ଫୋନ କରିକି ନିଜେ ବ୍ୟକ୍ତିଗତ ସ୍ତରରେ କେମିତି ବିବାଦ ସମାଧାନ ହେଇଯିବା ପାଇଁ ଉଦ୍ୟମ କରିବା ସତ୍ତ୍ୱେ ମଧ୍ୟ ଉଭୟ ପକ୍ଷଙ୍କ ଦ୍ଵାରା କୌଣସି ମଧ୍ୟ ଏପର୍ଯ୍ୟନ୍ତ କିଛି ଗ୍ରୀନ ସିଗ୍ନାଲ ଆସିନାହିଁ। ତେଣୁ ଉଭୟଙ୍କ ଭିତରେ ବିବାଦ ଏପର୍ଯ୍ୟନ୍ତ ଥମି ନାହିଁ। ଅନ୍ୟପଟେ ପ୍ରିୟ, ଗୋଟେ କଥା କହିପାରିବା କି ଏଇ ଯୋଉ ବିବାଦ ବର୍ତ୍ତମାନ ସମୟରେ ରେଭେନ୍ସା କ୍ୟାମ୍ପସ ବାହାରକୁ ବି ଯାଇଛି। ରେଭେନ୍ସା କ୍ୟାମ୍ପସ ବାହାରକୁ କାହିଁକି ଯାଇଛି ନା ବର୍ତ୍ତମାନ ସମୟରେ ରେଭେନ୍ସାର ପୁରାତନ ଛାତ୍ରମାନେ ଏକାଠି ହୋଇ ପ୍ରତିବାଦ କଲେଣି କି ବିଧାୟକ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ରେଭେନ୍ସାରେ ଶୈକ୍ଷିକ ବାତାବରଣ ଏବଂ ଯୋଉମାନେ ଶିକ୍ଷକ ଅଛନ୍ତି, ଯୋଉମାନେ ଅଧ୍ୟାପକ ଅଛନ୍ତି, ଅଧ୍ୟାପିକା ଅଛନ୍ତି, ତାଙ୍କ ପ୍ରତି ଗୋଟେ ସମ୍ମାନ ଦଉ। ତୃତୀୟ କଥା ହଉଛି ଯେ କୁଳପତି ଗୋଟେ ବଡ କଥା କହିଛନ୍ତି, ରେଭେନ୍ସାର ଏଇ ବିବାଦକୁ ନେଇ ବର୍ତ୍ତମାନ ସମୟରେ କୁଳାଧିପତି ଅର୍ଥାତ୍ ରାଜ୍ୟପାଳ ଏବଂ ଉଚ୍ଚଶିକ୍ଷା ବିଭାଗ ମଧ୍ୟ ତାଙ୍କ ସହିତ ଏ ସମ୍ପର୍କରେ ଯୋଗାଯୋଗ କରିଛନ୍ତି କି ରେଭେନ୍ସାରେ କଣ ଚାଲିଛି, କାହିଁକି ବିବାଦ ହେଇଛି, କେବେ ସମାଧାନ ହବ, ଇଏ ଗୋଟେ ବଡ କଥା। ଏବଂ ଏହା ଛଡା ଆଉ ଗୋଟେ କଥା କି ବର୍ତ୍ତମାନ ସମୟରେ ମଧ୍ୟ ସେ ଉଦ୍ୟମ ଏବେ ବି ଜାରି ରହିବ ଏବଂ ସିନେଟ ଏପର୍ଯ୍ୟନ୍ତ ଫର୍ମେସନ ହେଇନାହିଁ, ଯୋଉ କଥା ବାରମ୍ବାର ବିଧାୟକ କହୁଛନ୍ତି କି ସିନେଟ ଏପର୍ଯ୍ୟନ୍ତ ଫର୍ମେସନ ହେଇନାହିଁ। ତେଣୁ ଯେହେତୁ ଉଚ୍ଚଶିକ୍ଷା ବିଭାଗ ଏବଂ କୁଳାଧିପତିଙ୍କ କାର୍ଯ୍ୟାଳୟ ଅର୍ଥାତ୍ ରାଜ୍ୟପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ଯେହେତୁ ଏ ସମ୍ପର୍କରେ ଯୋଗାଯୋଗ ହେଇଛି, ତେଣୁ ନିହାତି ଭାବେ ଇଏ ଗୋଟିଏ ବେଶ ବଡ କଥା କି ବର୍ତ୍ତମାନ ସମୟରେ ମଧ୍ୟ ରେଭେନ୍ସା ବିବାଦ ତ ଥମିବାର ନାଁ ନେଉନି, ଅର୍ଥାତ୍ ରାସ୍ତା ବାହାରକୁ ଯାଇଛି। ପୂର୍ବତନ ଛାତ୍ରଛାତ୍ରୀମାନେ ଏଥିରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ତେଣୁ ଆଗକୁ ଦେଖିବାକୁ ରହିଲା କି ପ୍ରକୃତରେ ରେଭେନ୍ସାର ଏଇ ଯୋଉ ବିବାଦ ଆଉ କେତେ ବାଟ ଆଗେଇବ ଏବଂ ନିହାତି ଭାବେ ଇଏ ଗୋଟେ ଛବି ଖରାପ କରୁଛି କି ରେଭେନ୍ସାରେ ନିର୍ବାଚିତ ଜନପ୍ରତିନିଧି ଏବଂ ରେଭେନ୍ସାରେ ଯୋଉମାନେ ଅଧ୍ୟାପକ ଅଧ୍ୟାପିକା ମାନେ ଅଛନ୍ତି ତାଙ୍କ ଭିତରେ ଗୋଟେ ଉତ୍ତମ ସମ୍ପର୍କ ରହିପାରୁନି। ତେଣୁ ତାଙ୍କ ଭିତରେ ଦୁର୍ବ୍ୟବହାର ହେଲା ଭଳିଆ ଗୋଟିଏ ଘଟଣା ସାମ୍ନାକୁ ଆସୁଛି। ତେଣୁ ପରବର୍ତ୍ତୀ ସମୟରେ କୁଳପତିଙ୍କ ଉପରେ ଗୋଟିଏ ବଡ ଚ୍ୟାଲେଞ୍ଜ ରହିବ ଯେ କୁଳପତି କେମିତି ଏଇ ଘଟଣାକୁ ହ୍ୟାଣ୍ଡେଲ କରୁଛନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ପ୍ରକାର ସମାଧାନ ବାହାରି ନାହିଁ। ହେଲେ ଯଦିଓ ବିବାଦ ବର୍ତ୍ତମାନ ସମୟରେ ଦିନେରୁ ବଢି 3 ଦିନ ଆଡକୁ ଗତି କରୁଛି, କିନ୍ତୁ ୟାକୁ ନେଇ ପିଲାଙ୍କ ପାଠପଢା, ପିଲାଙ୍କ ହଷ୍ଟେଲ ପରିଚାଳନା କୌଣସି ସମସ୍ୟା ହୋଇନି।
ସୌମ୍ୟରଞ୍ଜନ, ଯେଉଁ କଥା ଆପଣ କହୁଥିଲେ, ଏବେ କ୍ୟାମ୍ପସ ବାହାରକୁ ଏ ବିବାଦ ପଳେଇଛି ଏବଂ ୟାରି ଭିତରେ କୁଳପତିଙ୍କ ପ୍ରତିକ୍ରିୟା ଯେ ଏପର୍ଯ୍ୟନ୍ତ କୋଉଠି ନା କୋଉଠି ସମାଧାନର ରାସ୍ତା ବାହାରିନି, କିନ୍ତୁ ଚେଷ୍ଟା କରାଯାଉଛି, ଏ କଥାକୁ ନେଇ କୁଳପତି, ରେଭେନ୍ସାର କୁଳପତି କିଛି ଏଭଳି କଥା କହୁଛନ୍ତି। ଧନ୍ୟବାଦ ସୌମ୍ୟରଞ୍ଜନ ଚୌଧୁରୀ ଆପଣଙ୍କର ତମାମ ସୂଚନା ପାଇଁ। ତ ରେଭେନ୍ସା କୁଳପତିଙ୍କ ପ୍ରତିକ୍ରିୟା, ଯେଉଁ କଥା ସେ କହିଛନ୍ତି ଯେ ଯୋଗାଯୋଗରେ ସେ ଅଛନ୍ତି, କୁଳାଧିପତି ଏବଂ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଯୋଗାଯୋଗରେ ସେ ଅଛନ୍ତି, ସମାଧାନ ପାଇଁ ବ୍ୟକ୍ତିଗତ ଭାବରେ ଆଲୋଚନା କରିଛି ବୋଲି ସେ କଥା କହୁଛନ୍ତି ଏବଂ ଅଧ୍ୟାପକ ସଂଘ ବିଧାୟକଙ୍କ ସହିତ ମଧ୍ୟ ଯୋଗାଯୋଗ କରିଛି। ଏପର୍ଯ୍ୟନ୍ତ ଯଦିଓ ସମାଧାନର ରାସ୍ତା ବାହାରି ପାରିନାହିଁ, କିନ୍ତୁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଅସୁବିଧା ସୃଷ୍ଟି ହୋଇନାହିଁ ଏବଂ ହଷ୍ଟେଲ ପରିଚାଳନାରେ ମଧ୍ୟ କୌଣସି ସମସ୍ୟା ଉପୁଜିନି ବୋଲି ଯାହା କହିଛନ୍ତି ରେଭେନ୍ସାର କୁଳପତି, ତାଙ୍କ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ପହଞ୍ଚୁଛି।
ଯେ ଦେଖୁଛନ୍ତି କ୍ଲାସ୍ ନର୍ମାଲ ଚାଲିଛି, କେଉଁଠି କିଛି ଅସୁବିଧା ନାହିଁ। ୟୁନିଭର୍ସିଟି ଭିତରେ ନର୍ମାଲ ଆକ୍ଟିଭିଟି ସବୁ ଯାହା ଚାଲେ ଚାଲି ରହିଛି। ହଷ୍ଟେଲରେ ମଧ୍ୟ ଯେମିତି ଚାଲିବା କଥା ଚାଲି ରହିଛି। ଆଉ କାଲି ତ ମୁଁ ଚେଷ୍ଟା କରିଥିଲି ଯେ ମାନେ ଅଫିସିଆଲି ବା ଫର୍ମାଲି ଗୋଟେ କନକ୍ଲୁଜନ୍ ହେଇଯାଉ କି କ୍ଲୋଜ୍ ହେଇଯାଉ ବୋଲି, କିନ୍ତୁ କାଲି ତ ହେଇପାରିନି।
ମୁଁ ଚେଷ୍ଟା କରିଥିଲି, କିନ୍ତୁ ହେଇପାରିନଥିଲା।
ଉଭୟ ପକ୍ଷଙ୍କ ଭିତରୁ କିଏ ରାଜି ହେଉନି? ଯଦି ଆପଣ ଉଭୟ ପକ୍ଷକୁ ନେଇ ଟ୍ରାଏ କରୁଛନ୍ତି, ମୀମାଂସା ପାଇଁ କିଏ ରାଜି ହେଉନି?
ମୁଁ ଯେତିକି ଜାଣୁଛି ଯେ ଉଭୟ ପକ୍ଷ ରାଜି ଅଛନ୍ତି।
ତାହେଲେ ଏପର୍ଯ୍ୟନ୍ତ ହେଉନି କାହିଁ ସାର୍?
ଯେମିତିକି କାଲି କଣ୍ଟାକ୍ଟ ହେଇପାରିଲା ନାହିଁ।
ସାର୍, ଆଶା କରିବେ ଦିନେ 2 ଦିନ ଭିତରେ ଗୋଟେ ଭଲ ନିଷ୍ପତ୍ତି ଆସିବ, ସବୁ ଜିନିଷ ସମାଧାନ?
ମୁଁ ତ ଏତିକି କହିବି, ଦେଖନ୍ତୁ, ମାନେ ସମାଧାନ, ଏଥିରେ ସମାଧାନର କ'ଣ ଆବଶ୍ୟକତା ଏବେ ବି ମୁଁ ଆଉ କାହିଁ ଫିଲ୍ କରୁନି। ଆମ ସବୁ ଜିନିଷ ନର୍ମାଲ ଅଛି। ବାକି ଆମେ ଯେହେତୁ ଏକାଡେମିକ୍ ଇନଷ୍ଟିଚ୍ୟୁସନ୍, ଏକାଡେମିକ୍ ଏନଭାୟରନମେଣ୍ଟ ପୁରା ନର୍ମାଲ ଅଛି। ଆପଣ ନିଜେ ବି ଆଖିରେ ଦେଖୁଛନ୍ତି, ଯେଉଁ ଡିପାର୍ଟମେଣ୍ଟ ଯିବେ ଦେଖିବେ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।